ପ୍ରଶ୍ନ ଭଲ କି ଶୁଣ, ମୁଣ୍ଡ ଭିତରେ ପୁରା, ତାପରେ ଆନ୍ସର ଦିଅ।
ନାଇଁ, ଏଇଟା ବି ପୁରେଇଥିଲୁ ନା
ହଉ, ଠିକ ଅଛି। ଆଚ୍ଛା କହିଲ ଦେଖି, ଏମିତି କୋଉ ଜିନିଷ ଅଛି ସ୍ଵାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁବେଳେ କରୁଥାଏ?
ହଁ, ସ୍ୱାମୀ।
ଛି ଛି, କଣ କାଇଁ ସେ ବିଲୁଆ ଭୁକିଲା ଭଳିଆ ଭୁକୁଛୁ? କଣ ବୁଝିଲୁ? ପ୍ରଶ୍ନ କଣ? ସ୍ୱାମୀ ଯୋଉ ଗୋଟାକ ଥରେ କରେ, କଣ? ହଁ, କଣ? ସ୍ୱାମୀ ଯୋଉ ଗୋଟାକ ଥରେ କରେ, ଆରେ ସ୍ତ୍ରୀ କି ଭଲ ଲାଗିଥିବ, ସିଏ ତାକୁ ସବୁବେଳେ କରୁଥିବ। ସେଇ ଗୋଟାକ ସେ ଭିତିରି କଥା କହିହବନି।
କୋଉ ଗୋଟାକ? ଭିତିରି କଥା।
ଇଲୋ ବୋପାଲୋ, ଏଇଟା ଗୋପନ କଥା, ବାହାରେ ପ୍ରକାଶ କରିହବନି।
ଛାଡ଼।
ମୁଁ ପ୍ରଶ୍ନ ପଚାରୁଛି, ତମେ ଦି ଜଣ ଯାକ ଉତ୍ତର କହିବ।
ନା,
ଭିତିରି କଣ, ଗୋପନ କଣ?
আমি পারবো না, তুমি বলো।
ବାଲ ବାଲ।
ମୁଁ ଜାଣିଛି ତୁମି ପାରବ ନା।
ତୁମି ବାଲ।
ଇଏ ପ୍ରଶ୍ନ ବି ଫେଲ ଫେଲ,
ଏଟା ପୁରା
ପରିଷ୍କାର।
ପରିଷ୍କାର ଫେଲ। ହଉ ଶୁଣ, ତା ଉତ୍ତର ମୁଁ କହିଦଉଛି। ଆମର ପ୍ରଶ୍ନ କଣ ଥିଲା?
କଣ ଥିଲା?
ସ୍ୱାମୀ କରେ।
କରେ ସବୁବେଳେ।
ସ୍ଵାମୀ ଥରେ କରେ, ସ୍ତ୍ରୀ ସବୁବେଳେ କରୁଥାଏ। ତାର ଉତ୍ତର ବି ସେଇ ସିନ୍ଦୁର।
କେମିତି ସିନ୍ଦୁର?
ଶୁଣ, ମୁଁ ବୁଝେଇ ଦଉଛି।
କେମିତି?
ବେଦୀ ଉପରେ ସ୍ଵାମୀ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦିଏ, କିନ୍ତୁ ସ୍ତ୍ରୀ ତାକୁ ସବୁବେଳେ ଲଗଉଥାଏ।
ହଁ? ଆରେ ଗିଲିଆ, ପ୍ରାୟ ଏତେ ଦିନର ଏକ୍ସପିରିଏନ୍ସ ଠିକ ଜାଗାରେ କାମ ଦଉନି ରେ।
ଏ ଗନ୍ଧିଆ, ଏ ପ୍ରଶ୍ନ ଭୁଲ ସମ୍ପୂର୍ଣ୍ଣ।
ହଁ?
କଣ ପ୍ରଶ୍ନ ଭୁଲ ବା? କଣ ଭୁଲ?
କଣ ଭୁଲ ମୁଁ କହୁ ଶୁଣୁନ, ଲକ୍ଷ୍ୟ କର କଥାଟା କୁଆଡେ ଯାଉଛି। ଗନ୍ଧିଆଇ ଜଗିତା କହିଲା, ବେଦୀ ଉପରେ ସ୍ୱାମୀ ଥରେ ସିନ୍ଦୁର ଲଗାଏ, ସ୍ତ୍ରୀ ତାର ଲଗଉଥାଏ। ଆଜିକାଲି କୋଉ ମାଇକିନା ଆଉ ସିନ୍ଦୁର ଲଗଉଛନ୍ତି କି? ପ୍ରାୟ ସ୍ତ୍ରୀ ଲୋକ ବା ସିନ୍ଦୁର ଲଗଉନାହାନ୍ତି। ବଜାରରେ ମା କିଏ ଝିଅ କିଏ ଚିହ୍ନି ପାଇଲି, କୁଣ୍ଡେଇ ପକେଇଲି, ଗରମ ପାଣି ଚାଟିଦେଲେ। ପଚାରିଲେ ଗୋଟେ ଗୋଟେ ବାଡେଇଲେ ମତେ।
ସେଇଟା ଆଜିକାଲି ଷ୍ଟାଇଲ।
ଷ୍ଟାଇଲ ସିନ୍ଦୁର ପିନ୍ଧୁନ, ଗୋଟେ କାମ କରୁନ, ଜାମା ସାୟା ବ୍ଲାଉଜ ପିନ୍ଧୁନ, ଆମେ ଜାଣିବୁ ଷ୍ଟାଇଲ।
ଏଠି ନ ଲଗେଇଲେ ଏଠି ଲଗଉଛନ୍ତି। ଏଠି ଲଗେଇଲେ ସ୍ୱାମୀ ମାନଙ୍କର ଆୟୁଷ ବଢେ।
ହଁ, ଚମତ୍କାର କହୁଛ ତମେ।
ଆଉ।
ଗୋଟେ କାମ କରୁନ, ବାଳ ଭିତରେ ସିନ୍ଦୁର ଲୁଚେଇକି ଲଗାଅ, ଘଇତା ଆଉ ମରିବନି।
ଚୁପ୍।